ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତ। ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି ଭାରତ ସମେତ ଅନ୍ୟ କେତେକ ଦେଶ। ଏମାନେ ହେଉଛନ୍ତି ଆୟାରଲାଣ୍ଡ, ମେକ୍ସିକୋ, କେନିଆ ଏବଂ ନରୱେ। 2021-22 ସମୟ ଅବଧି ଲାଗି ଏହି ଦେଶଗୁଡ଼ିକ ଅସ୍ଥାୟୀ ସଦସ୍ୟ ଭାବରେ ଦାୟିତ୍ୱ ତୁଲାଇବେ। ଏ ପାଞ୍ଚ ନୂଆ ସଦସ୍ୟ ଦେଶଙ୍କ ପତାକା ସୁରକ୍ଷା ପରିଷଦରେ ସ୍ଥାପନ କରାଯାଇଛି। ଏହି ଅବସରରେ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି ଉପସ୍ଥିତ ଥିଲେ। ସେ କହିଛନ୍ତି, ଆତଙ୍କବାଦ ମାନବିକତାର ଶତ୍ରୁ। ଆମେ ଏହା ବିରୋଧରେ ଲଢ଼େଇକୁ ଅଧିକ ଶାଣିତ କରିବୁ। ଅନ୍ତରାଷ୍ଟ୍ରୀୟ ଶାନ୍ତି ଏବଂ ସୁରକ୍ଷା ଦିଗରେ ଆମ ମାନବକେନ୍ଦ୍ରିକ ଏବଂ ସର୍ବସମାବେଶ ସମାଧାନ ଦିଗରେ ଉଦ୍ୟମ କରିବୁ।
India will be a voice for the developing world. We will not shy away from raising our voice against the common enemies of humanity like terrorism. Peacekeeping, peace building, maritime security, women and youth, especially in conflict situations, and technology with a human face will receive our attention while on the Council.